ଦେଖନ୍ତୁ ମାମା, ଏଥିରେ ରୂପସା ପୁରା କ୍ଲିୟର ଲେଖିଛି। ପ୍ଲାନ୍ 23rd ସବୁ ସେଟ୍ ହେଇଗଲା। ସେ ଜାଣି ବି ପାରିବନି କାହିଁକି ତାର ଏ ଅବସ୍ଥା ହେଇଛି। ସିଏ କେବେ ମା ହେବା ଉଚିତ ନୁହେଁ। She will bleed, I will bloom.
ଆରେ ଇଏ ତୁ କି ପ୍ରମାଣ ଦେଖାଉଛୁ? ହଁ, କୋଉଠୁ କୁଆଡୁ ଯୋଗାଡ଼ କରି ଡାଏରୀର ଦି ଚାରି ପୃଷ୍ଠା ଦେଖେଇ ଦେଇ ତୁ କହୁଛୁ ଆକୁ ପ୍ରମାଣ? ଇଏ କେବେ ରୂପସାର ଡାଏରୀ ନୁହେଁ। ଇଏ ଚିରା କାଗଜକୁ କିଏ ବିଶ୍ୱାସ କରିବ?
ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ ଆଣ୍ଟି, କାରଣ ଇଏ ଦେଖନ୍ତୁ, ଇଏ ହେଉଛି ରୂପସାର ଡାଏରୀ। ମୁଁ ଏବେ ଆପଣଙ୍କୁ ଯୋଉ ଯୋଉ ପେଜ୍ ଦେଖେଇଥିଲି ସେଥିରେ ଡେଟ୍ ଲେଖା ହେଇଥିଲା। ଆଉ ଏଇ ଡାଏରୀରେ ଦେଖନ୍ତୁ, ସେଇ ସେଇ ଡେଟ୍ର ସବୁ ପେଜ୍ ଚିରା ହେଇଛି। ଆଉ ଏଇ ପେଜ୍ ଗୁଡ଼ାକୁ ରୂପସା ଚିରି ଦେଇ ତାକୁ ଟୁକୁଡ଼ା ଟୁକୁଡ଼ା କରି ଡଷ୍ଟବିନ୍ରେ ପକେଇ ଦେଇଥିଲା। ତାପରେ ବି ଯଦି ଆପଣଙ୍କର ବିଶ୍ୱାସ ହଉନି, ଏ ଚିରା ଟୁକୁଡ଼ାରେ ଲେଖା ହେଇଥିବା ହ୍ୟାଣ୍ଡରାଇଟିଂ ଆଉ ଏ ଡାଏରୀରେ ଥିବା ହ୍ୟାଣ୍ଡରାଇଟିଂ ସହିତ ମ୍ୟାଚ୍ କରେଇଲେ ରୂପସାର ହ୍ୟାଣ୍ଡରାଇଟିଂ ପୁରାପୁରି ମ୍ୟାଚ୍ କରିବ।
ମାମା, ବାବା, ଆଦର୍ଶ, ଏସବୁ ପଲ୍ଲବୀ ମତେ ଫସିବା ପାଇଁ ପ୍ଲାନ୍ କରିଛି। ମତେ ଆଦର୍ଶଙ୍କ ପାଖରୁ ଅଲଗା କରିବା ପାଇଁ ସେ ଏସବୁ କରିଛି। ନହେଲେ ଆପଣ ଚିନ୍ତା କରନ୍ତୁ ମାମା, ପଲ୍ଲବୀ ଆଦର୍ଶଙ୍କ ଜୀବନରୁ ଅଲରେଡି ଚାଲି ଯାଇଛି। ମୋର ଆଦର୍ଶଙ୍କ ସହିତ ମ୍ୟାରେଜ ହେଇସାରିଛି। ତାପରେ ମୁଁ ଏସବୁ ଜିନିଷ କାହିଁକି କରିବି?
ଏକଦମ ଠିକ କଥା କହୁଛ ରୂପସା। ଚାଲ, ୟାର ବି ଏକ୍ସପ୍ଲାନେସନ ମୁଁ ତମକୁ ଦେଇ ଦଉଛି। Just wait. ଆସନ୍ତୁ ମ୍ୟାମ୍, ଭିତରକୁ ଆସନ୍ତୁ।
ଇଏ ଏଠି, ତାମାନେ ମଲି ମୁଁ ଏବେ। ଏଥର ଆଉ ରକ୍ଷା ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣ ଏବେ ଆସିପାରନ୍ତି।
ଓକେ।